ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ମା ଦୁର୍ଗେ। ଶରତ ଋତୁ ମର୍ତ୍ତ୍ୟରେ ପଦାର୍ପଣ କଲାଣି। କାଶତଣ୍ଡି ତାର ହାସ ଚାମର ଢାଳି ବାସକୁ ବିତରଣ କଲାଣି। ଅଶ୍ୱିନ ମାସ ନିଜକୁ ସଜେଇବା ଆରମ୍ଭ କଲାଣି। ଧରଣୀ ଅପେକ୍ଷା କରିକି ରହିଛି କେତେବେଳେ ମା ଆସିବେ। ମାଙ୍କର ଆଗମନୀକୁ ନେଇ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ପ୍ରୟାସ ସିଂହବାହିନୀ ଶକ୍ତି ପ୍ରଦାୟିନୀ ମାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେବୀଙ୍କ କୃପା ଲାଭ କରିବାର ଦୁଇ ଗୋଟି ମାଧ୍ୟମ, ସତ୍ସଙ୍ଗ ଏବଂ ସଙ୍ଗୀତ। ଏ ଉଭୟର ଯୁଗଳ ସମାରୋହ ହେଉଛି ଆମର କାର୍ଯ୍ୟକ୍ରମ। ମାଙ୍କର ଶାସ୍ତ୍ରୀୟ ତଥ୍ୟ ଏବଂ ତତ୍ତ୍ୱ ପ୍ରଦାନ ସହିତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପ୍ରଖ୍ୟାତ କଣ୍ଠଶିଳ୍ପୀମାନଙ୍କର କଣ୍ଠରୁ ଦେବୀ ବନ୍ଦନା ସହିତ ଆମେମାନେ ଆଶ୍ୱିନ ମାସରେ ଦୁର୍ଗୋତ୍ସବକୁ ଆନନ୍ଦ ସହକାରେ ଉପଭୋଗ କରିବା, ମାଙ୍କ କୃପା ଲାଭ କରିବା। ସେ ନିମନ୍ତେ ଦେବୀଙ୍କର ବିଶେଷ କୃପାକୁ ପାଥେୟ କରି ଏ ସ୍ୱତନ୍ତ୍ର ପ୍ରୟାସ। ଆଜି ଆମ ସହିତ ଯୋଗଦାନ କରିଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ, ଯାହାଙ୍କର ମୁଖରୁ ଭଜନ ଶୁଣି ଆପଣମାନେ ଆଜି ବି ତଲ୍ଲୀନ ହେଇଯାଆନ୍ତି ମାଙ୍କ ନିମନ୍ତେ ଭକ୍ତି ଲାଭ କରିବା ନିମନ୍ତେ। ଆମ ସହିତ ରହିଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ ମହୋଦୟା ଏବଂ ତାଙ୍କୁ ସହଯୋଗ ପ୍ରଦାନ କରିବା ନିମନ୍ତେ ବାଦ୍ୟଯନ୍ତ୍ର ଶିଳ୍ପୀ ବୃନ୍ଦ। ଅପା, ଠାକୁରାଣୀ ଆସୁଛନ୍ତି, ମା ଆସି ଧରାବକ୍ଷରେ ପଦାର୍ପଣ କରିବେ, ଆପଣଙ୍କ ପ୍ରସ୍ତୁତି କିପରି?
ମୋତେ ବହୁତ ଖୁସି ଲାଗୁଛି ଯେ ନନ୍ଦିଘୋଷ ଟିଭି ମାଧ୍ୟମରେ ମୁଁ ମାଆଙ୍କୁ ଡାକିବାକୁ ଯାଉଛି ଆଜି। ମୋତେ ସେଇଟା ଗୋଟେ ପରମ ସୌଭାଗ୍ୟ ମୋର। ବାସ୍, ମା ମୋତେ କେମିତି ଶକ୍ତି ପ୍ରଦାନ କରନ୍ତୁ, ବାସ୍ ସେତିକି ମୁଁ ଅପେକ୍ଷାରେ ରହିଛି। ଆଉ କିଛି
ନିଶ୍ଚିତ ଭାବରେ ମାଙ୍କ ଶକ୍ତିକୁ ଲାଭ କରିବା ନିମନ୍ତେ ଆପଣଙ୍କ ମୁଖରୁ।
ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି ସିଂହବାହିନୀ। ଯୁଗେ ଯୁଗେ ମାଗୋ ତୁମ କରୁଣାରୁ ମାନବର ଦେହ ଧରି ତୁମ ଆନନ୍ଦ ଧାମେ ଫେରି ଯାଉ, ତୁମ କାମ ଆମେ କରି ମା। ଆସ ମା ଦୁର୍ଗା ବିକଶିତ ହୁଅ, ଆସ ମା ଦୁର୍ଗା ବିକଶିତ ହୁଅ, ନବୀନ ଅରୁଣ ପରି ସିଂହବାହିନୀ। ତ୍ରିଶୂଳଧାରିଣୀ ରିପୁନାଶିନୀ ମା, ତ୍ରିଶୂଳଧାରିଣୀ ରିପୁନାଶିନୀ ମା, ସାହା ହୁଅ ତୁମେ ଆସି। ମଙ୍ଗଳମୟୀ ତୋ ରୂପକୁ ଚାହିଁ ରହିଛୁ ଭାରତ ବାସୀ ମା। ଦିଅ ମା ଭକ୍ତି, ଦିଅ ମା ଶକ୍ତି, ଦିଅ ମା ଭକ୍ତି, ଥିଲା ମୋର ଏ ଭାରତ ଦେଶେ, ଅନ୍ଧାର ନାଶି ଉଦୟ ହେଲୋ ଗୋ ଗଗନ ପ୍ରାନ୍ତେ ଶେଷେ ମା, ତୁମରି ଆଭାର ଉଷାର ଆଲୋକେ, ତୁମରି ଆଭାର ଉଷାର ଆଲୋକେ ଦଶ ଦିଗ ଉଠୁ ହସି। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହବାହିନୀ, ସିଂହବାହିନୀ, ସିଂହବାହିନୀ।
ସାକ୍ଷାତ ମା ସିଂହବାହିନୀ ଜୟ ଦୁର୍ଗାଙ୍କୁ ସ୍ୱାଗତ କରିବା ନିମନ୍ତେ ଆପଣଙ୍କର ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ନିଶ୍ଚିତ ଭାବରେ ଅପା ସ୍ୱାଗତାର୍ହ। ସତରେ ମା ବଡ଼ ବିଚିତ୍ର, ଆଉ ଯାହା ପ୍ରତି ମାର ଅନୁକମ୍ପା ଥାଏ, ଅନୁଗ୍ରହ ଥାଏ, ଆଶୀର୍ବାଦ ଥାଏ, ସେ ସନ୍ତାନର ସଂସାରରେ କୌଣସି ପ୍ରକାର କ୍ଷତି ହେଇପାରିବ ନାହିଁ। ଶାସ୍ତ୍ରରେ ଛତ୍ରେ ଛତ୍ରେ ଏହାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଭାରତୀୟ ଦର୍ଶନରେ ଦୁଇ ପ୍ରକାର ବିଧିରେ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଇଥାଏ। ଗୋଟିଏ ବାସନ୍ତିକ ଦୁର୍ଗୋତ୍ସବ, ଆଉ ଗୋଟିଏ ଶାରଦୀୟ ଦୁର୍ଗୋତ୍ସବ। ଚୈତ୍ର ମାସରେ ଶୁକ୍ଳପକ୍ଷ ପ୍ରତିପଦାଠୁ ଶୁଭାରମ୍ଭ କରି ରାମନବମୀ ପର୍ଯ୍ୟନ୍ତ, ଚୈତ୍ର ଶୁକ୍ଳ ନବମୀ ପର୍ଯ୍ୟନ୍ତ ଦେବୀଙ୍କର ଆରାଧନା କରାଯାଇଥାଏ, ଯାହାକୁ ବାସନ୍ତିକ ନବରାତ୍ରି ବା ବାସନ୍ତିକ ଦୁର୍ଗୋତ୍ସବ ଭାବରେ ବର୍ଣ୍ଣନା କରାଯାଉଥିବା ସ୍ଥଳେ ଶରତ ଋତୁରେ ଯେତେବେଳେ ଶରତ ଋତୁ ନିଜ ନିର୍ମଳ ଆକାଶ ମାଧ୍ୟମରେ ମାଙ୍କୁ ସ୍ୱାଗତ କରିବା ନିମନ୍ତେ ପ୍ରତ୍ୟକ୍ଷମାଣ ଅଛି, ଅପେକ୍ଷମାଣ ଅଛି, ମା ଆସିବେ, ଏ ସମୟରେ ଶାରଦୀୟ ଦୁର୍ଗୋତ୍ସବ ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରୀୟ ପ୍ରମାଣକୁ ପାଥେୟ କରି ଭଗବାନ ନାରାୟଣ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ଶୟନ କରନ୍ତି, ଯାହାକୁ ହରିଶୟନ ଏକାଦଶୀ ବୋଲି କୁହନ୍ତି। 4 ମାସ କାଳ ଶୟନ କରନ୍ତି କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ। ଯେତେବେଳେ ମହାପ୍ରଭୁ ଶୋଇପଡ଼ିଲେ, ତାଙ୍କର ବାହନ ପକ୍ଷୀରାଜ ଗରୁଡ଼ ତାଙ୍କର ବି ଶୟନ ହେଇଯାଏ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଠାରୁ। ସେ ବି 4 ମାସ କାଳ ଶୟନ କରିବେ, ଚତୁର୍ମାସ୍ୟା କାଳ ବୋଲି କୁହନ୍ତି। ମହାପ୍ରଭୁଙ୍କର ଶୟନକୁ ଦେଖି ମହାଦେବ ମଧ୍ୟ ଶୟନ କରନ୍ତି ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଅପା, ଯଦି ଏ ସମଗ୍ର ସଂସାର ଗୋଟିଏ ପରିବାର ହୁଏ, ଗୋଟେ ଘର ହୁଏ, ଘରେ ବାପା ଶୋଇପଡ଼ିଲେ ଘର ଚାଲିପାରେ, ହେଲେ ମା ଶୋଇପଡ଼ିଲେ ଘର ନଷ୍ଟ ହେଇଯିବ, ଘର ବିଧ୍ୱଂସ ହେଇଯିବ।
କେବେ ଚାଲିବନି ଘର।
ତେଣୁ ମା ଭଗବତୀ ଶୟନ କରନ୍ତିନି। ରାଧାଷ୍ଟମୀ ଦିନ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଦିନ ମାଙ୍କର ସାମାନ୍ୟ ବିଶ୍ରାମ ହୁଏ ଆଉ ଗୋଟିଏ ପକ୍ଷ ପାଇଁ, ଆଉ ମା ଉଠନ୍ତି, ଉତ୍ଥାପନ କରନ୍ତି ମୂଳାଷ୍ଟମୀ ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ। ସେବେଠାରୁ ଶରତ ଋତୁର ଶାରଦୀୟ ଦୁର୍ଗୋତ୍ସବ ଶୁଭାରମ୍ଭ ହେଇଥାଏ ଏବଂ ଆମେ ଯେତେ ଉତ୍କଳୀୟମାନେ ରହିଛେ ମାଙ୍କର ପୂଜା ଅର୍ଚ୍ଚନା କରିଥାଉ। ଯେହେତୁ ମୂଳାଷ୍ଟମୀ ବୋଲି କୁହନ୍ତି, ମୂଳ ଇଏ ସମଗ୍ର ଜଗତରେ ଯେ ମୂଳ ଆଧାର, ସାକ୍ଷାତ ଆଧାରଭୂତା ଜଗତସ୍ତ୍ୱମେକା ମା ଜଗଜ୍ଜନନୀ ଦୁର୍ଗା ଦଶଭୁଜା ଯେହେତୁ ସେଦିନ ଉଠୁଛନ୍ତି, ଉତ୍ଥାନ ହେଉଛି ମାଙ୍କର, ସେ ନିମନ୍ତେ ୟାକୁ ମୂଳାଷ୍ଟମୀ ଭାବରେ ଅଭିହିତ କରାଯାଇଥାଏ। ମୂଳାଷ୍ଟମୀଠୁ ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ 16 ଦିନ କାଳ ଉତ୍କଳୀୟ ଦୁର୍ଗୋତ୍ସବ ଶୁଭାରମ୍ଭ ହୁଏ ଏବଂ ସମଗ୍ର ଜଗତ ଏହାକୁ ଦେଖିବା ନିମନ୍ତେ ଓଡ଼ିଶାକୁ ଆସିଥାଏ। କେଉଁଠାରେ ନବରାତ୍ରି ପରମ୍ପରା ରହିଛି, କିନ୍ତୁ ଏଠାରେ ମାଙ୍କର 16 ଦିନର ନିରାଜନାର ବିଷୟବସ୍ତୁ। ପ୍ରକୃତରେ ମା ସଂସାରକୁ ଏତେ ଭଲ ପାଆନ୍ତି ଆଉ ଏତେ ସନ୍ତାନ ବତ୍ସଳା ଯେ ମା 4 ମାସ ଶୟନ କରନ୍ତିନି, ଗୋଟିଏ ପକ୍ଷର ସାମାନ୍ୟ ବିଶ୍ରାମକୁ ଅନ୍ତ ଘଟେଇ ମାଙ୍କର ଉତ୍ଥାପନ ହୁଏ ଏବଂ ସହସ୍ର କୁମ୍ଭାଭିଷେକ ଆରମ୍ଭ ହୁଏ। ମାଙ୍କ ନିକଟରେ 1008 କୁମ୍ଭରେ ସ୍ନାନ ନୀତି ଅନୁଷ୍ଠିତ ହେଇଥାଏ ଏବଂ ମାଙ୍କ ଦୁର୍ଗୋତ୍ସବକୁ ସ୍ୱାଗତ କରିବା ନିମନ୍ତେ ସେବକ, ଭକ୍ତ ଏବଂ ଶକ୍ତି ଉପାସକମାନେ ଅପେକ୍ଷମାଣ ଥାନ୍ତି। ଅପା, ଯେତେବେଳେ ମା ଆସୁଛନ୍ତି ଏବଂ ସମସ୍ତେ ପ୍ରସ୍ତୁତି ଗ୍ରହଣ କରୁଛନ୍ତି, ଆପଣ ତ ମାଙ୍କୁ ଦର୍ଶନ କରନ୍ତି, ମାଙ୍କର ମେଢ଼ ନିକଟକୁ ଯାଆନ୍ତି, ମୃଣ୍ମୟୀ ମୂର୍ତ୍ତି ନିକଟକୁ, ପୀଠକୁ ଯାଆନ୍ତି, ସେଠି ମାଙ୍କ ଦର୍ଶନ ପରେ ଆପଣଙ୍କ ମନରେ କେମିତି ଭାବ ସୃଷ୍ଟି ହେଇଥାଏ?
ସେଇଟା ଆକ୍ଚୁଆଲି ମାନେ ମୁଁ ବହୁତ ପିଲାଦିନୁ ମୁଁ ଆକ୍ଚୁଆଲି ଖରାବେଳେ, ରାତିରେ ମୁଁ ଯାଏନି, ବହୁତ ଲୋକ ଯାଆନ୍ତି ରାତିରେ, ମୁଁ ଖରାବେଳେ ହିଁ ଯାଏ। କାରଣ ମୋତେ ଲାଗେ ମୁଁ ଖରାବେଳେ ମାଆଙ୍କ ପାଖରେ ଯଦି ଠିଆ ହେବି, ମାଆଙ୍କର ଆଖି ମୋ ଆଖି ମିଶିଲେ ମୋତେ କିଛି ଗୋଟେ ମାଆ କହିବେ, ଆଉ ମୁଁ ଫିଲ୍ କରେ ସେଇଆ, ମୋତେ ମାଆ କିଛି କହୁଛନ୍ତି ଯେ ଏୟା କର ସେୟା କର ବୋଲି। ମୋତେ ମୁଁ ଏବେ କହିଲେ ବି ମୋ ରୋମ ଟାଙ୍କୁରି ଉଠୁଛି। ମୁଁ ସେମିତିଆ ଫିଲ୍ କରେ ଯେ ମା ମୋତେ କହୁଛନ୍ତି, ନା ନା ନା, ତୁ ଏବେ ତ ଆସିଲୁ, ଆଉ ଟିକେ କାଲି ଆସିବୁ, ଆଉ ଟିକେ ମୋର ଏଇ କାମଟା ମୋର କରିଦେବୁ। ମୋତେ ଲାଗେ କିଛି ମୋ ସେ ମା ସାଙ୍ଗରେ ମା ବାର୍ତ୍ତାଳାପ କରୁଛନ୍ତି, ସେଇଆ ମୁଁ କିଛି ଫିଲ୍ କରେ।
ସତରେ ଅପା, ନିଶ୍ଚିତ ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ପ୍ରକୃତରେ ମାଙ୍କର ଆଖି ହିଁ ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ। ଦର୍ଶକ ବନ୍ଧୁ, ଉତ୍କଳରେ ଦେବୀ ପୂଜାର ସ୍ୱତନ୍ତ୍ର ଭୂମିକା ରହିଛି। ଯେହେତୁ 51 ଗୋଟି ଶକ୍ତିପୀଠ ସମଗ୍ର ଅଖଣ୍ଡ ଭାରତବର୍ଷରେ ରହିଛି, ତନ୍ମଧ୍ୟରୁ ଉଡ୍ରାକ୍ଷଂ ପ୍ରଥମଂ ପୀଠଂ, ଏ ଉତ୍କଳ ହେଉଛି ଦେବୀ ନୀରାଜନାର ପ୍ରଥମ ପୀଠ। ସତୀଙ୍କର ଶରୀରର 51 ଖଣ୍ଡ ମଧ୍ୟରୁ 2 ଗୋଟି ଖଣ୍ଡ ଏ ଉତ୍କଳ ଭୂଖଣ୍ଡରେ ପତିତ ହେଇଥିବାର ପ୍ରମାଣ ମଧ୍ୟ ଶୁଣିବାକୁ ମିଳିଥାଏ। ମାଙ୍କର ବାମ ପାଦର ବୃଦ୍ଧାଙ୍ଗୁଳି ଶ୍ରୀକ୍ଷେତ୍ରରେ ପତିତ ହେଇଥିଲେ ବୋଲି ତାକୁ ପାଦପୀଠ, ଏବଂ ଯେଉଁଠାରେ ମା ସାକ୍ଷାତ ଭଗବତୀ ବିମଳା ଅବସ୍ଥାନ କରୁଛନ୍ତି ତାଙ୍କର ନୀରାଜନା କରାଯାଇଥାଏ। ତ ମାଙ୍କର ନାଭି ବିରଜା କ୍ଷେତ୍ରରେ, ଯାହାକୁ ଆମେ ନାଭିଗୟା କ୍ଷେତ୍ର ଭାବରେ ଅଭିହିତ କରିଥାଉ, ସେଇଠାରେ ପତିତ ହେଇଥିଲେ ବୋଲି ତାକୁ ନାଭି କ୍ଷେତ୍ର ମାନ୍ୟତା ପ୍ରଦାନ କରାଯାଇଛି।
ନାଭି କ୍ଷେତ୍ର।
ଅପା, ଯେତେବେଳେ ଆପଣ ଦେବୀଙ୍କୁ ଦେଖନ୍ତି, ସେମିତି କିଛି ଭଜନର ଜୁଆର ଆପଣଙ୍କ କଣ୍ଠରେ ଆସେ କି?
ଏବେ ଯେଉଁଟା ଗାଇବି ସେଇଟା ନିଶ୍ଚୟ ଆପଣ ମଧ୍ୟ ଫିଲ୍ କରିବେ, ଦର୍ଶକ ବନ୍ଧୁମାନେ ମଧ୍ୟ ନିଶ୍ଚୟ ଫିଲ୍ କରିବେ ଯେଉଁ ଗୀତଟି ଗାଇବାକୁ ଯାଉଛି।
ଆମେ ନିଶ୍ଚିତ ସେ ଭଜନର ଅପେକ୍ଷାରେ।
ନିଶ୍ଚୟ।
ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ। ମା ତ ଆସିଛି ମାଟିକୁ ଓହ୍ଲେଇ, ମା ତ ଆସିଛି ମାଟିକୁ ଓହ୍ଲେଇ, ଦେଖିବ କିଏ ସେ, ଆରେ ଦେଖିବ କିଏ ସେ ଆସ। ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ। ମା ମୋର ଦୁର୍ଗା ଦେବୀ ଦଶ ଭୁଜା, ଚାରିଆଡ଼େ ଚାଜି ତା ପାର୍ବଣ ପୂଜା। ଦଶ ଭୁଜରେ ତା ଦଶ ଗୋଟି ଅସ୍ତ୍ର, ସବୁ ତୁଣ୍ଡ ଗାଏ ମା ମା ମନ୍ତ୍ର। ମାଟିରୁ ଆକାଶ ସେଇ ମନ୍ତ୍ର ଧ୍ୱନି, ମାଟିରୁ ଆକାଶ ସେଇ ମନ୍ତ୍ର ଧ୍ୱନି, କର୍ପୂର ଆଳତି ଆହ କର୍ପୂର ଆଳତି ବାସ। ଆସିଛି ଅଶିଣ ମାସ ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ। ମା ତ ଆସିଛି ମାଟିକୁ ଓହ୍ଲେଇ, ମା ତ ଆସିଛି ମାଟିକୁ ଓହ୍ଲେଇ, ଦେଖିବ କିଏ ସେ, ହଁ ଦେଖିବ କିଏ ସେ ଆସ। ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ।
ଦର୍ଶକ ବନ୍ଧୁ, ଯଦି କେହି ପ୍ରଶ୍ନ କରେ ମାଙ୍କୁ ଡାକିବାର, ମାଙ୍କୁ ପ୍ରାର୍ଥନା କରିବାର, ମାଙ୍କ କୃପା ଲାଭ କରିବାର ସବୁଠୁ ବଡ଼ ମନ୍ତ୍ର କ'ଣ, ଆମକୁ ଯାହା ଅନୁଭବ ହୁଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭାବ ଅନୁସାରେ, ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ, ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରଂ, ନ ଜାନାମି ପୂଜଂ ନ ଚ ନ୍ୟାସ ଯୋଗಂ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ମା, ଆପଣ ମୋତେ ରକ୍ଷା କରନ୍ତୁ। ୟାଠୁ ଭଳି ମନ୍ତ୍ର ସଂସାରରେ କିଛି ନାହିଁ। ମାଙ୍କୁ ନିଜର ବୋଲି ସ୍ୱୀକାର କରିବାର ବଳିଷ୍ଠ ଅବସର ପ୍ରଦାନ କରିଥାଏ ଶାରଦୀୟ ଦୁର୍ଗୋତ୍ସବ। ଜାଣନ୍ତି ମା ମାନେ କ'ଣ? ଯଦି ସାଧାରଣ ଲୌକିକ ଢଙ୍ଗରେ କହିବେ, ଯେ ମାଗିବା ଆଗରୁ ଆଶୀର୍ବାଦ କରେ ସେ ହେଉଛି ମା। ମା ଆଉ ଆ, ଯେ ମାଗିବା ପୂର୍ବରୁ ମଧ୍ୟ ଆଶୀର୍ବାଦ କରିଦିଏ, ଅନୁକମ୍ପା ଢାଳି ଦିଏ, ତାକୁ ହିଁ ମା ବୋଲି କୁହାଯାଇଥାଏ। ଘରେ ଭାବିଲେ ଯେତେବେଳେ ବୋଉ ଆପଣଙ୍କ ମୁହଁକୁ ଦେଖିଦିଅନ୍ତି, ଜାଣିଦେବେ ମୋ ଧନ ଖାଇଛି କି ନାହିଁ, ଦେହ ଭଲ ଅଛି କି ନାହିଁ, ପରୀକ୍ଷାରେ ରେଜଲ୍ଟ ଭଲ ହେଇଛି କି ନାହିଁ। ସେ ପ୍ରକାର ଜଗନ୍ମାତା ଜଗନ୍ମୟୀ ଆଦ୍ୟା ମା ଭଗବତୀ ସନ୍ତାନର ଅନ୍ତର ଭାବକୁ ଚିହ୍ନିକି ତାକୁ ଆଶୀର୍ବାଦ କରନ୍ତି, କୃପା କରନ୍ତି। ଏବଂ ସେ ନିମନ୍ତେ ସଂସାରରେ ଯେତେ ସନ୍ତାନମାନେ ଅଛନ୍ତି, ଦେବୀ ଉପାସକ ରହିଛନ୍ତି, ଶକ୍ତି ସାଧକ ରହିଛନ୍ତି, ତାଙ୍କ ନିମନ୍ତେ ପ୍ରଶସ୍ତ ଉପାସନାର କ୍ଷେତ୍ର ହେଉଛି ଶାରଦୀୟ ଦୁର୍ଗୋତ୍ସବ। ଏ ସମୟରେ ମୂଳାଷ୍ଟମୀ ଦିନ ମାଙ୍କର ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହେଇଥାଏ। 1008 ଗଡ଼ ଜଳରେ ମାଙ୍କର ସ୍ନାନ ହେଇସାରିବା ପରେ ପ୍ରତ୍ୟହ ମାଙ୍କ ପାଖରେ ତ୍ରିଧୂପରେ ପୂଜା ହେବ। ତ୍ରିକାଳ ପୂଜା, ସକାଳ ଧୂପ, ସନ୍ଧ୍ୟା ଧୂପ ଏବଂ ମଧ୍ୟାହ୍ନ ଧୂପ, ତ୍ରିକାଳ ଅର୍ଚ୍ଚନ କରାଯିବ। କାରଣ କାଳ ହେଉଛନ୍ତି ସ୍ୱୟଂ ମା ମହାକାଳୀ, ଯେ କାଳର ନିୟନ୍ତ୍ରିକା। ଏବଂ ପ୍ରତ୍ୟେକ କାଳରେ, ପ୍ରତ୍ୟେକ ସନ୍ଧିକ୍ଷଣରେ ଯଦି ଆମେ ମାଙ୍କର ଆରାଧନା କରିବା, ନିଶ୍ଚିତ ଭାବରେ ସେ କାଳ ଆମ ନିମନ୍ତେ ସୁକାଳ ହେଇଯିବ, କୁକାଳ ହବନି, ଆମ କଷ୍ଟ ପ୍ରଦାନ କରିବନି।
ନା ନା,
ସାକ୍ଷାତ ମହାକାଳୀଙ୍କ କୃପାକୁ ଲାଭ କରିବା ନିମନ୍ତେ ଇଏ 16 ଦିନ କାଳ ତ୍ରିକାଳ ଅର୍ଚ୍ଚନ ଅନୁଷ୍ଠିତ ହେବ ଏବଂ ନିତ୍ୟ ଚଣ୍ଡୀ ପାଠ ହେବ। ମାଙ୍କର ଅତ୍ୟନ୍ତ ପ୍ରିୟ, ଯେହେତୁ ମା ନିଜେ ହେଉଛନ୍ତି ସ୍ତବପ୍ରିୟା, ମାଙ୍କୁ ନିଜର ମହିମା ଶୁଣିବା ପାଇଁ ଭଲ ଲାଗେ। ଯେତେବେଳେ ପୁଅ ଯାଇକି ମାର ମହିମା ଗାଇବ, ବୋଉଲା ଆଜି ବଢ଼ିଆ ଦେଖାଯାଉଛୁ, ତୁ ଭଲ ଭଲ କାମ କରିଛୁ, ଭଲ ରୋଷେଇ କରିଛୁ, ମାର ମନ ଆନନ୍ଦିତ ହେଇଯିବ। ସେମିତି ଜଗନ୍ମାତାଙ୍କୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ସନ୍ତାନ ତାଙ୍କର ବିଶଦ ମହିମା ସପ୍ତଶତୀ ଚଣ୍ଡୀକୁ ଗାନ କରିଥାଏ। ମାର୍କଣ୍ଡେୟ ପୁରାଣର 700 ଶ୍ଲୋକରେ 13 ଗୋଟି ଅଧ୍ୟାୟରେ ମାର୍କଣ୍ଡେୟ ମହର୍ଷି ଯେଉଁ ମହିମା ଗାନ କରିଛନ୍ତି, ସାବର୍ଣ୍ଣିକ ମନ୍ୱନ୍ତରର ଚରିତ୍ର ଗାନ କରିଛନ୍ତି, ତାକୁ ଶୁଣିକିରି ମା ଆଦ୍ୟା ପ୍ରୀତ ହେଇଥାନ୍ତି। ଆଉ ବିଶ୍ୱାସ କରନ୍ତୁ, ଯାହା ଉପରେ ମା ସନ୍ତୁଷ୍ଟ ହେଇଯାଏ ନା, ସଂସାରରେ ତାର କେଶାଗ୍ର କେହି ସ୍ପର୍ଶ କରିପାରିବେ ନାହିଁ। ମାର କୃପାକୁ ଯେ ଲାଭ କରିଛି ତା ନିମନ୍ତେ ସକଳ ଅସମ୍ଭବ ସମ୍ଭବ ହେବ। ଏହାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ। ଅପା, ଯେତେବେଳେ ଆପଣ ମାଙ୍କର ମୁଖାର ବିନ୍ଦୁକୁ ଦେଖନ୍ତି, ମାଙ୍କର ସେଇ ଯେଉଁ ଅଦ୍ଭୁତ ଶୋଭା ରାଶି, ମୁକ୍ତା ତାଟଙ୍କ ଯୁକ୍ତାଂ, ମା ମୁକ୍ତାର ତାଟଙ୍କ ଧାରଣ କରିଥାନ୍ତି, ତଡ଼ଗି ଧାରଣ କରି ପ୍ରତିଭାତ ହେଉଥାନ୍ତି, ଆପଣଙ୍କ ମନରେ କ'ଣ ଭାବ ସୃଷ୍ଟି ହୁଏ?
କ'ଣ ସୃଷ୍ଟି ହୁଏ ମୋ ମନରେ ମୁଁ ଏକ୍ସପ୍ରେସ୍ କରିବି କେବଳ ଗୀତରେ, କହିବା କିଛି ଦରକାର ନାହିଁ। ମୁଁ ଗୀତରେ ଏକ୍ସପ୍ରେସ୍ କଲେ ଆପଣ ଜାଣିଦେବେ।
ଏହା ହିଁ ଆପଣଙ୍କର ସ୍ୱରତର୍ପଣ ମାଙ୍କ ନିକଟରେ।
ରାଣୀ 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 ତୁ ମା ଦୁର୍ଗା ରାଣୀ, ରାଣୀ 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 ତୁ ମା ଦୁର୍ଗା ରାଣୀ, ସରଗରୁ ଆସିଛୁ ତୁ ମା ସୁଖ ଆଣି। ରାଣୀ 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 ତୁ ମା ଦୁର୍ଗା ରାଣୀ, ସରଗରୁ ଆସିଛୁ ତୁ ମା ସୁଖ ଆଣି। ତୁ ଆସିଲୁ ବୋଲି ଆସିଲା ପାର୍ବଣ, ଦୁର୍ଗତି କାଳରେ ଦେଲୁ ମା ଦର୍ଶନ, ସନ୍ତାନର ଡାକ ବୋଧେ ପାରିଲୁ ମା ସୁଖ ଆଣି, ହେ ରାଣୀ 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 ତୁ ମା ଦୁର୍ଗା ରାଣୀ, ରାଣୀ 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 ତୁ ମା ଦୁର୍ଗା ରାଣୀ।
ସତରେ ମା ଦୁର୍ଗା ହିଁ ମହାରାଣୀ, ତାଙ୍କୁ ଛାଡ଼ିଲେ ସମଗ୍ର ଜଗତର ରାଣୀ ବା କିଏ ହେଇପାରିବ? ସ୍ୱୟଂ ଜଗତ ରାଜ୍ଞୀ, ଇଏ ସମଗ୍ର ସଂସାର ଯେ ଏକମାତ୍ର ସାମ୍ରାଜ୍ଞୀ ହେଉଛନ୍ତି ମା ଭଗବତୀ ଦୁର୍ଗା, ଦଶଭୁଜା, ଯିଏ ଦଶ ପ୍ରହରଣରେ ବିଭିନ୍ନ ଆୟୁଧକୁ ଧାରଣ କରି ପ୍ରତିଭାତ ହୁଅନ୍ତି। ସତରେ ମାଙ୍କ ହାତରେ ବିଭିନ୍ନ ପ୍ରକାର ଆୟୁଧକୁ ଦେଖି ସନ୍ତାନ ବେଳେବେଳେ ବିଚଳିତ ହେଇଯାଏ। ମା ତ ମୋର ସନ୍ତାନ ବତ୍ସଳା, ବାତ୍ସଲ୍ୟ ସିନ୍ଧୁର ପ୍ରତ୍ୟେକ ବିନ୍ଦୁ ଯାହାଙ୍କର ଶ୍ରୀଅଙ୍ଗରୁ ନିତ୍ୟ ଉଦ୍ଭାସିତ ହେଉଛି, କଲ୍ଲୋଳିତ ହେଉଛି, ସେ ପୁଣି ଏ ଆୟୁଧ କାହିଁ ଧରିଛନ୍ତି? ହାତରେ ଶଙ୍ଖ, ଚକ୍ର, ଗଦା, ତ୍ରିଶୂଳ, ଶୂଳ, ସର୍ପ, ଅଙ୍କୁଶ ଆଦି ବିଭିନ୍ନ ଆୟୁଧକୁ ଧରିବାର ଏକମାତ୍ର କାରଣ ହେଉଛି ମା ନିଜ ସନ୍ତାନକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ରେ ସନ୍ତାନ, ତୋ ନିମନ୍ତେ ମୁଁ ଅଛି, ଆଉ ମୁଁ ଥିବା ପର୍ଯ୍ୟନ୍ତ କୌଣସି ସନ୍ତାନର କୌଣସି ପ୍ରକାର ଅସୁବିଧା ହେଇପାରିବ ନାହିଁ, ବାଧା ବିଘ୍ନ ହେଇପାରିବ ନାହିଁ। ସେ ନିମନ୍ତେ ମା ପ୍ରତିଭାତ ହେଉଛନ୍ତି। ସପ୍ତଶତୀ ଚଣ୍ଡୀରେ ଗୋଟିଏ ମନ୍ତ୍ର ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଶୂଳେନ ପାହିନୋ ଦେବୀ ପାହି ଖଡ଼ଗି ନଚାମ୍ବିକେ ଘଣ୍ଟା ଶୂଳେନ ପାହି ଚାପ୍ୟଜାନିସ୍ୱନେନ ଚ। ହେ ମା, ଆପଣ ବିଭିନ୍ନ ଆୟୁଧ ମାଧ୍ୟମରେ ମୋତେ ହିଁ ରକ୍ଷା କରନ୍ତୁ। ସନ୍ତାନର ରକ୍ଷାକର୍ତ୍ରୀ କେବଳ ମା ଆଉ ମା। ମାକୁ ଛାଡ଼ିଲେ ତାର ସଂସାରରେ କେହି ନିଜର ବୋଲି ନାହାନ୍ତି। ଇଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କ ନିକଟରେ ନିତ୍ୟ ତ୍ରିକାଳ ଅର୍ଚ୍ଚନ, ତ୍ରିସନ୍ଧ୍ୟାରେ ପୂଜନ ସହିତ ନିତ୍ୟ ଚଣ୍ଡୀ ପାଠ, ତା ସହିତ ହବନର ପରମ୍ପରା ରହିଛି। ମାଙ୍କର ଯେଉଁ ନବାକ୍ଷରୀ ଚାମୁଣ୍ଡା ମନ୍ତ୍ର ଅଛନ୍ତି, ସେଥିରେ ମାଙ୍କ ସମ୍ମୁଖରେ ଯଥାଶକ୍ତି 108ଠୁ ଆରମ୍ଭ କରି 1008 ପର୍ଯ୍ୟନ୍ତ ନିତ୍ୟ ମାଙ୍କର ମନ୍ତ୍ରରେ ଆହୁତି ପ୍ରଦାନର ବିଧି ରହିଛି। ଏବଂ ତତ୍ସହିତ ବିଭିନ୍ନ ଉପଚାର ମାଧ୍ୟମରେ, ଯେହେତୁ ମା ହେଉଛନ୍ତି ସନ୍ତାନର ସମସ୍ତ ଉପଚାରକୁ ଅଚିରେ ସ୍ୱୀକାର କରନ୍ତି, ଆନନ୍ଦରେ ସ୍ୱୀକାର କରନ୍ତି। ପୁଅଟିଏ ମାକୁ ଯାହା ଦେବ ତାକୁ ମା ଖୁସିରେ ସ୍ୱୀକାର କରିବେ। ସେ ନିମନ୍ତେ ମା ଭଗବତୀ ଦଶଭୁଜା ଦୁର୍ଗା ସନ୍ତାନର ପ୍ରତ୍ୟେକ ଉପଚାରକୁ ସ୍ୱୀକାର କରନ୍ତି। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ, ବସନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବନ୍ଦନ, ଏମିତି ଷୋଡ଼ଶ ଉପଚାରକୁ ମା ସନ୍ତାନର ସ୍ୱୀକାର କରନ୍ତି ଏବଂ କୃପା ବତ୍ସଳା ହୁଅନ୍ତି, କୃପାଦାନ କରିଥାନ୍ତି। ଭକ୍ତ ବନ୍ଧୁ, ଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଯିଏ ନିଷ୍ଠାର ସହିତ ଦେବୀଙ୍କର ଆରାଧନା କରିବ, ନିଶ୍ଚିତ ଭାବରେ ମା ତାକୁ କଲ୍ୟାଣ କରିବେ, କୃପା ବିନୋଦନ କରିବେ, ଏହା ନିଃସନ୍ଦେହ। କାରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଛତ୍ରେ ଛତ୍ରେ ବର୍ଣ୍ଣନା କରିଛନ୍ତି, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ହେଲେ ମା କେବେ କୁମାତା ନ ହୁଏ। ଇଏ ସାକ୍ଷାତ ଜଗନ୍ମାତା ଯେତେବେଳେ ସେ ମହିଷାସୁରକୁ ବଦ୍ଧ କରୁଛନ୍ତି, ଦଳନ କରୁଛନ୍ତି, ପଚାରିଲେ ମା, ମହିଷାସୁର ବି ତ ଆପଣଙ୍କର ସନ୍ତାନ, ତାକୁ ଆପଣ କେମିତି ହତ୍ୟା କରୁଛନ୍ତି? ଚଣ୍ଡୀରେ ସ୍ପଷ୍ଟ ବର୍ଣ୍ଣନା ରହିଛି, ଚିତେ କୃପା ସମର ନିଷ୍ଠୁରତା ଚ ଦୃଷ୍ଟା। ମା ସିନା ସମର ନିଷ୍ଠୁରପଣ ଦେଖାଉଛନ୍ତି, କ୍ରୂର କରାଳ ବଦନ ଧାରଣ କରିଛନ୍ତି, ହେଲେ ମାଙ୍କର ଚିତ୍ତରେ କୃପା ସିନ୍ଧୁ ଉଦ୍ବେଳିତ ହେଉଛି। ଯେମିତି ସନ୍ତାନକୁ ସୁଧାରିବା ନିମନ୍ତେ ମା ଆକଟ କରନ୍ତି, ସେ ପ୍ରକାର ଭାବ ଦେଖିବାକୁ ମିଳେ। ଭକ୍ତ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀମତୀ ଗୀତା ଦାସଙ୍କ ମୁଖାର ବିନ୍ଦୁରୁ ମାଙ୍କର ଭଜନ ସହିତ ଅନେକ ଶାସ୍ତ୍ରୀୟ ଭାବକୁ ଶୁଣି ଆନନ୍ଦ ଲାଭ କରିଥିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂତନ କଣ୍ଠଶିଳ୍ପୀଙ୍କ ସହିତ ମାଙ୍କର ନିରାଜନା ଏବଂ ସତ୍ସଙ୍ଗର ଭାବରେ। ସେ ପର୍ଯ୍ୟନ୍ତ ମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ମା ଦୁର୍ଗେ।
ସିଂହବାହିନୀ